ଆଜିର ବ୍ଲଗ୍ଟି ଆରମ୍ଭ ହେଇଥିଲା ମର୍ଣ୍ଣିଂରୁ। ପ୍ରଥମେ ମୋ ପୁଅ ସ୍କୁଲ ପଳେଇଥିଲା ସକାଳୁ। ତାପରେ ମୁଁ ଛାତ ଉପରେ ଯାଇଥିଲି, ମୋ ଗଛମାନଙ୍କୁ ସବୁ ପାଣି ଦେଇଥିଲି। ଝିଅର ବି ସ୍କୁଲ ଟାଇମ୍ ହେଇଗଲା, ତାକୁ ଛାଡ଼ିଦେଲୁ। ବାତ୍ୟା ଦାନା ଆସିବ ବୋଲି ଆମର ଏଠି ୟେଲୋ ୱାର୍ଣ୍ଣିଂ ହେଇଥିଲା। କିଛି ବର୍ଷା ନଥିଲା, କିନ୍ତୁ ପାଗ ବହୁତ ଭଲ ହେଇଥିଲା। ଆମେ ଦୁଇ ଜଣ ଏଥର ବାହାରିଲୁ ଘରୁ। ଆମେ ଗୋଟିଏ ନର୍ସରୀକୁ ଯାଇଥିଲୁ। ସେଇଠି ବହୁତ ପ୍ରକାର ଫୁଲ ଗଛ, ବିଭିନ୍ନ ପ୍ରକାର ଗଛ ସବୁର ଚାରା ସେଇଠି ଥିଲା। ଆମେ କେତେଟା ଗଛ ବାଛିକି ଆଣିଲୁ। କେଉଁଟା ଆଣିବି ବି ମୁଁ ଭାବି ପାରୁନଥିଲି, କେଉଁ ଗଛ ନେବି, କେଉଁ ଗଛ ଛାଡ଼ିବି। ତା ବେଗ୍ରେ ବେଗ୍ଟେ ହେବ ଚାରା ଯେତିକିଟା ଧରିଲା ଆମେ ଆଣିଲୁ। ସେଠୁ ଆମେ କେତେ ଗୁଡ଼ିଏ ଫୁଲ ଗଛ ନେଇକି ଆସିଲୁ। ଆମେ ଘରେ ପହଞ୍ଚି ସେ ଫୁଲ ଗଛକୁ ସେ ରଖିଦେଲେ। ଆଜି ଗୋଟେ କବାଡ଼ି ବାଲା ଆସିଥିଲା। ଛୁଆମାନଙ୍କର ବହୁତ ଗୁଡ଼ିଏ ଖେଳଣା ଆଉ ପେଟି ଘରେ ଗଦା ହେଇଥିଲା, ତାକୁ ସବୁ ଆଜି।